ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ପାର୍ବତୀ ଗଣନାଟ୍ୟର ଏହି ବର୍ଷର ସୁପରହିଟ୍ ନୂଆ ନାଟକ ତୋ ଲାଗି ବଡ଼ଦାଣ୍ଡ ମନା ନାଟକର ବେଷ୍ଟ ଭାଇରାଲ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଜଲ୍ଦି ଜଲ୍ଦି ମାଚିସଟା ମାରିଦିଅ, ଜଲ୍ଦି ଜଲ୍ଦି।
ନିଅ ନିଅ ନିଅ, ସାନବୋଉ, ମୋ କଥାରେ କିରୋସିନ ଢାଳି ନିଆଁ ଲଗେଇବାକୁ ବସିଛ।
ଆରେ ତମେ ମାର।
ଜାଣିଛୁ ସାନବୋଉ, ସେଦିନ ମାରୀଚକୁ ରାବଣ କଣ କହିଲା?
କଣ?
କହିଲା, ତୁ ସୁନା ହରିଣ ହେଲେ ମରିବୁ ଆଉ ମୋ କଥା ନ ମାନିଲେ ବି ମରିବୁ। ଏ ରାବଣକୁ ମାରୀଚ କଣ କହିଥିଲା ଜାଣିଛ? ଯଦି ମରିବାଟା ମୋର ସୁନିଶ୍ଚିତ, ତାହେଲେ ମୁଁ ରାମ ଠାକୁରଙ୍କ ହାତରେ ମରିବି। ତମେ ମୋ ଆଡ଼କୁ ବାହାରିସାରିଲା ପରେ ତମେ ହଉଛ ମୋ ବଂଶର ଅଂଶ ବିଶେଷ। ଯଦି ମୁଁ ମରିବି, ତାହେଲେ ମୁଁ ତମରି ହାତରୁ ମରିବି ସାନବୋଉ।
ଦେବୀ,
ହଁ।
ମଲା ବେଳେ ତାଙ୍କ ଆଶା ଟିକେ ପୂରଣ କର।
Sure, why not?
ମାଚିସଟା ମାର।
ଯାଅ ପ୍ରେମଙ୍କର ମହାଶୟ, ସ୍ୱର୍ଗରେ ଯାଇ ଶାନ୍ତିରେ ବଞ୍ଚ।
ଭାଉଜ, ତୁମର ଏତେ ସାହସ, ତୁମେ କିରୋସିନ ଢାଳି ମୋ ଭାଇକୁ ମାରିବାକୁ ଚେଷ୍ଟା କରୁଥିଲ। ଓଏ ଅଭଦ୍ର, ଏ ଅଭଦ୍ର ଏଠି କଣ କରୁଛି?
ମୁଁ ଅଭଦ୍ର?
ଦେଖିଲ, ଦେଖିଲ ନା ଭାଇ, ଆରେ ଆଜିକାଲି ଦୁନିଆରେ ପୁରା ଭଲ କରିକି ଫେର।
ହଁ। କଣ
ଆରେ ଭାରି କଷ୍ଟ ସହିଲା ପରେ କିରୋସିନ ଢାଳି ପୋଡ଼ିକି ମରିଯାଉଛନ୍ତି। ମୁଁ ପୁଣି ଘର ଭିତରୁ ଆସିକି ତାଙ୍କ ହାତରୁ ମାଚିସଟା ଛଡ଼େଇକି ଗାଁ ଲୋକଙ୍କୁ ଡାକିଲି, ଆଉ ଏଇ ନିପ ଭାଇ ଆସିକି ମୋ ହାତରୁ ମାଚିସଟାକୁ ଛଡ଼େଇଲେ।
ଭାଇ, ତମେ ମରିବାକୁ ଯାଉଥିଲ, ହେଲେ କାହିଁକି?
କଣ ପାଇଁ ମୁଁ ବଞ୍ଚିଥାନ୍ତି? କାହିଁକି ମୁଁ ବଞ୍ଚିଥାନ୍ତି? ଆରେ ତୋ ସଂସାର ଭାଙ୍ଗିଗଲା, ତୁ ଚାକିରିରୁ ସସ୍ପେଣ୍ଡ ହେଲୁ, ଆରଟା ମାସ ହେଲା କୁଆଡ଼େ ଯାଇଛି ତାର କିଛି ଖୋଜ ଖବର ନାହିଁ। କଣ ପାଇଁ ବଞ୍ଚିଥାନ୍ତି? କାହିଁକି ବଞ୍ଚିଥାନ୍ତି?
ଭାଇ, ମୁଁ ତମ କଥାକୁ ଜମା ବିଶ୍ୱାସ ହଉନି।
ଏଇ,
ମୋ ଭାଇ ପରି ଲୋକ।
ତମ ଭାଇ କହିଲା ପରି ବିଶ୍ୱାସ ହଉନି?
ତମେ ଦି ଜଣ କଣ କହିବାକୁ ଚାହୁଁଛ? ଆମେ ଦି ଜଣ ତମ ଭାଇଙ୍କୁ ପୋଡ଼ିକି ମାରିଦେବୁ?
ଆବେ ଅଭଦ୍ର, ତୋର ଏତିକି ବି କଥା ତୋର ବିଶ୍ୱାସ ନାହିଁ। କଣ ପାଇଁ ଛିଡ଼ା ହେଇଛୁ? ବାହାର କର, ବାହାର କହୁଛି।
ମୁଁ ବାହାରି ଯିବି ଏ ଘରୁ? ଏ ଘରୁ ମୁଁ ବାହାରି ଯିବି ତ?
ବାହାର।
ଠିକ ଅଛି, ତୋ ଭାଇ ନେଇଥିବା 5 ଟଙ୍କା ଦିଏ, ମୁଁ ପଳେଇବି। ତୋ ଭାଇ ଟଙ୍କାଟା ଦେ, ମୁଁ ଚୁପଚାପ ପଳେଇବି।
ଆମେ ତତେ ଗୋଟାଏ ବି ଟଙ୍କା ଦବନି।
ଟଙ୍କା ଦବୁନି?
ନା।
ଦବୁନି?
ନା।
ତାହେଲେ ଆଜିଠୁ ଏ ଘର ମୋର, ଆଉ ଏଇଟା ହଉଛି ଏଗ୍ରିମେଣ୍ଟ ପେପର।
ହଁ, ତମେ ନେବା ଭାଇକୁ ଟଙ୍କା ଦେଇଦିଅ, ତମେ ତମ ଘରେ ଶାନ୍ତିରେ ରୁହ।
ଘର ଭାଇ ଆସିଲେ ସବୁ ଟଙ୍କା ଦେଇଦବ।
କଣ ହେଲା? ମୋ ସ୍ୱାମୀ ଏକା କଣ ପାଇଁ ସବୁ ଟଙ୍କା ଦେବେ? ଭାଗ ହେଲେ ତିନି ଭାଗ ହବ। ମୋ ସ୍ୱାମୀ ଟଙ୍କା ବି ଏକା ଦେବେନି। ମୋ ସ୍ୱାମୀ ଯଦି ସବୁ ଟଙ୍କା ଦେବେ, ତାହେଲେ ଆମ ସ୍ୱାମୀ ସ୍ତ୍ରୀଙ୍କର ଏ ଘର। ତମେ ବାହାରି ଯାଅ।
ହଁ ସାନବୋଉ, ତମେ ବାବୁଙ୍କୁ ଟଙ୍କା ଦେଇଦିଅ, ଏ ଘରଟା ଅଛି, ତମେ ନେଇଯାଅ। ହଁ, ତମେ ନେଇଯାଅ।
ଠିକ ଅଛି। ନେବ ଭାଇ, ତମେ ଗୋଟେ କାମ କର, ମୋର ଟଙ୍କାଟା ନେଇଯାଅ, ତମେ ମତେ ଏଗ୍ରିମେଣ୍ଟ ପେପରଟା ଦେଇଦିଅ।
ଦେବୀ, ଠିକ ଅଛି ବେବି, ଟଙ୍କା ଭାଇ ମୁଁ ସବୁ କରିଦେବି।
ଦିଅ ଦିଅ ଦିଅ, ଜଲ୍ଦି ଦିଅ। କାମ ସରିଗଲା କେମିତି? ଆରେ ଏଇଠି ଥିଲା ବେଳେ ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି।
ନାଇଁ ସାନବୋଉ, ଆମେ ପଳେଇଛୁ।
ଯାଅ ଯାଅ।
ସାଙ୍ଗେ ସାଙ୍ଗେ ପଳେଇବୁ, ପଳେଇବୁ।
ଭାଇ, ଆମେ ଯିବୁ କୁଆଡ଼େ?
ଆଉ କଣ? ମନଟା ଯୁଆଡ଼େ ଚାଲିନେବୁ, ଏଇ ବାଦଲଟା ଯୁଆଡ଼େ ବାଟ କରିନେବୁ, ଆମେ ସିଆଡ଼େ ଚାଲିଯିବା, ସିଆଡ଼େ ଚାଲିଯିବା। ଏ କାଳିଆ, ସତରେ ତୁ ଗୋଟେ କପାଳ ଚାଟାରେ। ଏଇ ଦେଖୁନୁ, ତୁ କଣ ମୋ ଭାଗ୍ୟ ଲେଖିଲା ବେଳେ ସୁଖ ଲେଖା ତା ଭୁଲିଗଲୁ ନା ତୋ ଲେଖନୀ ଅଟକିଗଲାଣି ନା ମୋ ଡାକ ଶୁଣିବୁ ନାହିଁ ବୋଲି ତୋ ସିଂହଦ୍ୱାର ମୁଖ ମନା କରିଦେଲୁ? କାଳେ ଦୁଃଖ କରିବି କି ତୋତେ କିଛି ମାଗିବି, ଯୋଉଥିପାଇଁ ତୋ ବଡ଼ ଦାଣ୍ଡ ମୋ ପାଇଁ ମନା କରିଦେଲୁ ନା?
ଭେଡ଼େଇ ଭାଇ, ଖରାପ ହବନି କି? ନାଇଁ, ଖରାପ ହବନି। କାହିଁକିନା ଜୋଜୁ ମତେ କହିବାରୁ ମୁଁ ବେବି ସୁଖ ଦୁଃଖ ବୁଝିବାକୁ ଆସିଥିଲି।
ଓ, ତୁମର ସୁଖ ଦୁଃଖ ବୁଝିବାକୁ ଆସିଥିଲ ନା ବେବିର ଛବି ତୁମକୁ ଏଠି ଆକୃଷ୍ଟ କରି ଟାଣି?
ତମେ କଣ ଏମିତି ନେବା କଥାବାର୍ତ୍ତା କରୁଛ?
ଓ, ନେପା କହିଲେ ତମ ବାଧୁଛି? ୟା ଭଳିଆ ବେହିଆ ଲୋକ ଆଉ ଦୁନିଆରେ ଅଛନ୍ତି? ଆରେ, ସ୍ୱାମୀ ଘରେ ନାହିଁ, ପର ସ୍ତ୍ରୀ ସହିତ ଗୋଟେ ବେଡରୁମରେ ବସି ଗପିବାକୁ ସାହସ କଲ କେମିତି? ବେଶୀ କହିବୁ, ଗୁରୁ କାନ ଭଳିଆ ପିଟିବେ। ଶ୍ୱଶୁର ପୁଅ ହେ ଖାଇବ।
ନେପା ଭାଇ!
ଚାଲ, ଏ ଦେଇ ଦେଇ ଯା, କାନ୍ଦିଲେ ନା।
ନେପା ଭାଇ! ନେପା ଭାଇ!
ଭାଇ କାନ୍ଦି ଦେ, କଣ ଘରକୁ ଆସିଥିଲୁ?
ମଲା, ମୁଁ କେବେ ଜାଣିବି ତମ ଭାଇ ଆଉ ଭଉଣୀ କୁଆଡ଼େ ଗଲେ? ମୁଁ କଣ ତାଙ୍କର ଠିକଣା ହେଇଛି ନା କଣ?
ତୁ ଘରେ ଥିଲୁ ଆଉ ଭାଇ ଭଉଣୀ କୁଆଡ଼େ ଗଲେ ତୁ ଜାଣିନୁ?
ମୁଁ କେବେ ଜାଣିବି ଯେ? ମୁଁ କଣ ଠିକଣା ହେଇଛି?
ତମେ କାହିଁ ଠିକଣା ହବ? ଭାଇ ଭଉଣୀ କୁଆଡ଼େ ଗଲେ ସେ ଯା।
ହଁ।
କୁଆଡ଼େ ଗଲେ?
କହୁଛି, ମରିଗଲି, କହୁଛି, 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 କହୁଛି। ମୁଁ ମନା କରୁଛି, ତମ ଭାଇ ଆଉ ତମ ଭଉଣୀ ଘର ଛାଡ଼ିକି ପଳେଇଲେ।
ତୁ କିଛି କହିନୁ, ମୋ ଭାଇ ଭଉଣୀ ମନକୁ କୁଆଡ଼େ ଘର ଛାଡ଼ି ଚାଲିଗଲେ?
ବୋଉଲୋ, ମୋ ତଣ୍ଟିଟା ଛାଡ଼। କହୁଛି, ମୁଁ ସତରେ କିଛି କରିନି, ତମ ଭାଇ ଆଉ ଭଉଣୀ ପଳେଇଲେ, ସତ କଥା। ମୁଁ ଜାଣିନି।
ଛପରି ହଉଛି ଲୋ ତୁ, ଆଁ? ତୁ କିଛି କହିନୁ?
ନା, କିଛି କରିନି।
ଭାଇ ଆଉ ଭଉଣୀ ମନକୁ ମନ ଘର ଛାଡ଼ି ଚାଲିଗଲେ।
କଣ ହବ?
କିଛି ହବନି, ତୋର ଦରକାର ଅଛି।
ମୁଁ ତମ ସ୍ତ୍ରୀ ନା?
ନା।
ଏମିତି କରିବନି।
ନା, ଭାଇ କୁଆଡ଼େ ଗଲେ?
ମୁଁ ଜାଣିନି।
ହଁ, ଭାଇ କୁଆଡ଼େ ଗଲେ?
ଜାଣିନି ମୁଁ।
ହଁ, ଭାଇ କୁଆଡ଼େ ଗଲେ? ଆର ଚାଲେ ଖେଳ କରୁଛୁ ଏ? ଚାଲ। ମୁଁ ଯାଉଛି ମୋ ଭାଇକୁ ଖୋଜିବା ପାଇଁ। ଯଦି ପାଇଗଲି ତ ଭଲ କଥା, ନହେଲେ ଏମିତି ବାନ୍ଧି ଉପରେ ଟାଙ୍ଗି ଦେବେ, ତାପରେ ତୋ ଗୋଡ଼ ଦିଟାକୁ କାଟିଦେବି, ସେମିତି ପଙ୍ଗୁ ହେଇ।